ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ସଂଖ୍ୟା ମୁଁ ସ୍ୱାଗତ କରୁଛେ। ଆଜି ଆମେ ପାଠ ପଢ଼ମା ଅଭ୍ୟାସ କାର୍ଯ୍ୟ 1.3। 1 ନମ୍ବର ଉଦାହରଣରେ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିର ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ମଝି ସଂଖ୍ୟା ଦିଆହେଇছে, ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଆମେ ଲେଖମା। 10,000 ଅଛି, 10,000ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 9,999 ଆଉ ତାର ପରବର୍ତ୍ତୀ ସଂଖ୍ୟା ହେଉଛି 10,001। ହେନ୍ତା ତଲେ ସଂଖ୍ୟା ମାନେ ଦିଆହେଇছে, ତାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଆମେ ଲେଖମା। 10,090, 10,090ର ପୂର୍ବବର୍ତ୍ତୀ ସଂଖ୍ୟା ହେବା 10,089। 10,090ର ପରବର୍ତ୍ତୀ ସଂଖ୍ୟା ହେବା 10,091। 29,999ର ପୂର୍ବବର୍ତ୍ତୀ ସଂଖ୍ୟା ହେବା 29,998। 29,999ର ପରବର୍ତ୍ତୀ ସଂଖ୍ୟା ହେବା 30,000। 5,86,452ର ପୂର୍ବବର୍ତ୍ତୀ ସଂଖ୍ୟା ହେବା 5,86,451। 5,86,452ର ପରବର୍ତ୍ତୀ ସଂଖ୍ୟା ହେବା 5,86,453। ହେନ୍ତା 3,58,610ର ପୂର୍ବବର୍ତ୍ତୀ ସଂଖ୍ୟା ହେବା 3,58,609 ଆଉ ତାର ପରବର୍ତ୍ତୀ ସଂଖ୍ୟା ହେବା 3,58,611। 5,55,555ର ପୂର୍ବବର୍ତ୍ତୀ ସଂଖ୍ୟା ହେବା 5,55,554 ଆଉ ତାର ପରବର୍ତ୍ତୀ ସଂଖ୍ୟା ହେବା 5,55,556। 7,08,000ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେବା 7,07,999 ଆଉ ତାର ପରବର୍ତ୍ତୀ ସଂଖ୍ୟା ହେବା 7,08,001। ତାରପରେ ଅଛେ 9,99,999, ତାର ପୂର୍ବବର୍ତ୍ତୀ ସଂଖ୍ୟା ହେବା 9,99,998 ଆଉ ତାର ପରବର୍ତ୍ତୀ ସଂଖ୍ୟା ହେବା 10 ଲକ୍ଷ। ତାରପରେ 2 ନମ୍ବର କରେ ଅଛେ କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଆମେ ଗୋଟେ ଏକ୍ଜାମ୍ପଲଟେ ନେମା, ଗୋଟେ ସଂଖ୍ୟାଟେ ନେମା 5603। ଏହାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେବା 5602 और ପରବର୍ତ୍ତୀ ସଂଖ୍ୟା ହେବା 5604। ତ ଏଇ ଦୁଇ ସଂଖ୍ୟାର ଅନ୍ତର ଆମକୁ କେତେ ବୋଲି ପଚରେଇଛି। 5604 ବିଯୋଗ 5602, ତ ଅନ୍ତର ହେବା 2। ତ କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଆଉ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର 2 ହେବା। କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ହେବ କି ତାଙ୍କୁ ପଚରିଛି। ଗୋଟେ ଯୁଗ୍ମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଆମେ ଦେଖମା, ସେଟା ଯୁଗ୍ମ ସଂଖ୍ୟା ହେବା କି ବୋଲି ୟାଙ୍କୁ ପଚରୁଛି। ତ ଗୋଟେ ଯୁଗ୍ମ ସଂଖ୍ୟା ଆମେ ନେମା, ଯୁଗ୍ମ ସଂଖ୍ୟା ନେଲି ମୁଇଁ 560। 560ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେବା 559 ଆଉ ପରବର୍ତ୍ତୀ ସଂଖ୍ୟା ହେବା 561। ତ ଗୋଟେ ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବା କି ନାଇଁ হয়। ତାପରେ ଗ, 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଆଉ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ କହିଛି। 1 କୋଟି ହେଉଛି 1 ପରେ 7ଟା 0। 1 କୋଟି ଆମେ ଲେଖିଲା 3 2 5 2 7 1 8। ଏହାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେବା 99,99,999 ଆଉ ଠିକ୍ ପରବର୍ତ୍ତୀ ସଂଖ୍ୟା ହେବା 1 କୋଟି 1। ଘ, ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଓ ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ ବୋଲି ଆମକୁ କହିଛି। ତ ଗୋଟେ ସଂଖ୍ୟାଟେ ନେମା, ପହଲା ସଂଖ୍ୟା 5,42,93,572। ଏହାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେବା 5,42,93,571 ଆଉ ତାର ପରବର୍ତ୍ତୀ ସଂଖ୍ୟା ହେବା 5,42,93,573। ନେକ୍ସଟ ଆଉ ଗୋଟେ ସଂଖ୍ୟା ଆମେ ଲେଖମା 9,02,08,000।
512। ଏହାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେବା 9,02,08,511। ଆଉ ଠିକ୍ ପରବର୍ତ୍ତୀ ସଂଖ୍ୟା ହେବା 9,02,08,513। ଆଉ ଗୋଟେ ସଂଖ୍ୟା ଆମେ ନେମା 1,23,52,217। ଏହାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେବା 1,23,52,216। ଆଉ ଠିକ୍ ପରବର୍ତ୍ତୀ ସଂଖ୍ୟା ହେବା 1,23,52,218। ଆଉ ଦୁଇଟା ଆମେ ସଂଖ୍ୟା ନେମା 5,18,18,500। ଏହାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେବା 5,18,18,499। ଆଉ ଏହା ଠିକ୍ ପରବର୍ତ୍ତୀ ସଂଖ୍ୟା ହେବା 5,18,18,501। ଆଉ ଗୋଟେ ସଂଖ୍ୟା ନେମା 7,98,98,799। ଏହାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେବା 7,98,98,798। ଆଉ ପରବର୍ତ୍ତୀ ସଂଖ୍ୟା ହେବା 7,98,98,800। ତ ଏହି ହିସାବରେ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇପାରମା ଆଉ ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଆମେ ଲେଖିପାରମା। 3 ନମ୍ବର, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ଗୋଟେ 3 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟେ ନେମା, ସେଇ ସଂଖ୍ୟାର ଠିକ୍ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ତ ଗୋଟେ ସଂଖ୍ୟାଟା ନେମା 562। 562ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 561 ଆଉ ପରବର୍ତ୍ତୀ ସଂଖ୍ୟା ହେଉଛି 563। ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ ଦୁଇ ଭାଗ କର। ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଆମେ ଯୋଗ କର୍ମା। 561, 563 ଯୋଗ କଲେ ହେବା 3 1 4, 6 6 12, 1 5 5 10, 1 11। 1124କେ ଆମେ 2 ଦ୍ୱାରା ହରଣ କର୍ମା। 2 ପଞ୍ଚା 10, 1 12, 212, 4, 2 ଦୁଣେ 4। ତ ଉତ୍ତର ବାହାରିଲା 562। କ'ଣ ପାଇଲ ବୋଲି ଆମକୁ କହିଛି। ଆମେ 562 ପାଇଲା। 562ଟା କାଣା ହେଉଛି? ଯେନ୍ ସଂଖ୍ୟା ନେଇଥିଲା ସେଇ ସଂଖ୍ୟା ଆମେ ପାଇଲା। ତ ଯେକୌଣସି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ନେଇକରି ଆମେ ଯୋଗ କର୍ମା ଆଉ ତାହାକେ ଭାଗ କର୍ମା 2 ଦ୍ୱାରା, ତାହେଲେ ସେଇ ସଂଖ୍ୟା ବାହାରବା। ନେକ୍ସଟ ଭିଡ଼ିଓରେ ଆମେ ପାଠ ପଢ଼ମା କିଏ ବଡ଼ କିଏ ସାନ। ଯଦି ଆମର ଭିଡ଼ିଓ ମାନେ ଭଲ ଲାଗୁଛି, ତାହେଲେ ଆମର ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।